ସରକାର ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ବ୍ଲକରେ ପ୍ରତି 3 ମାସରେ ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ନେଇ ମିଳିତ ଜନଶୁଣାଣି ମାଧ୍ୟମରେ ସମସ୍ୟାର ସମାଧାନ କରିଥାନ୍ତି। ମାତ୍ର ଜିଲ୍ଲାପାଳ ନିଜର ଇଚ୍ଛା ଅନୁସାରେ ଶିବିରକୁ ଆରମ୍ଭ କରୁଥିବା ବେଳେ ଏସ୍ପି ଅନୁପସ୍ଥିତ ଥିଲେ। ପୁଣି ମିଳିତ ଜନଶୁଣାଣୀରୁ ନିଜ ଇଚ୍ଛାରେ ଶହ ଶହ ଲୋକ ଧାଡ଼ିରେ ଅଭିଯୋଗ ନେଇ ଠିଆ ହୋଇଥିବା ବେଳେ ଶିବିରକୁ ଅଧାରୁ ବନ୍ଦ କରି ଜିଲ୍ଲାପାଳ ଚାଲିଯିବା ଓ ସ୍ଥାନୀୟ ବିଡିଓଙ୍କୁ ଅଭିଯୋଗ ଶୁଣାଣି କରିବାକୁ ଦାୟିତ୍ୱ ଦେବାକୁ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣୀ ଏକ ପ୍ରହସନ, ତାହା ଚର୍ଚ୍ଚା ଜୋରରେ ଧରିଛି। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଏବଂ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଶିବିରରେ ବ୍ଲକ ତଥା ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ତେବେ ଜିଲ୍ଲାପାଳ ସକାଳ 10ଟା ସମୟରେ ଜନଶୁଣାଣୀ ଶିବିର ଆରମ୍ଭ କରିଥିବା ବେଳେ ବହୁ ଦୂରଦୂରାନ୍ତରରୁ ଲୋକମାନେ ଆସି ଧାଡ଼ିରେ ଛିଡ଼ା ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଅପେକ୍ଷା କରିଥିଲେ। ସମୟ ପ୍ରାୟ 1:30 ସମୟରେ ଜିଲ୍ଲାପାଳ ଶିବିରକୁ ବନ୍ଦ କରି ଉଠିଯାଇଥିଲେ। ଏହା ଦେଖି ଅଭିଯୋଗ ଦେବା ପାଇଁ ଦୀର୍ଘ ସମୟ ଧାଡ଼ିରେ ଠିଆ ହୋଇଥିବା ଶତାଧିକ ଲୋକ ବହୁ ଦୁଃଖରେ ଫେରିଯାଇଥିଲେ। ଫେରିଯିବା ବେଳେ ଲୋକଙ୍କ ମଧ୍ୟରେ ଥିଲେ ବୟସ୍କ, ମହିଳା, ଗରିବ, ବିକଳାଙ୍ଗ ଶ୍ରେଣୀର ଲୋକେ। ହେଲେ ଏହି ଗରିବ ମୂର୍ଖ ବୁଢ଼ାବୁଢ଼ୀମାନଙ୍କର ଦୁଃଖ ବୁଝିବ କିଏ? ନିରୁପାୟ ହୋଇ ଶେଷରେ ଗୁହାରି କରିବାକୁ ଆସି ନିରାଶ ହୋଇ ଫେରିବାକୁ ପଡ଼ିଛି। ପୁଣି ବାରମ୍ବାର ଶିବିରକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି କାମ ହେଉନଥିବା କହିଛନ୍ତି ଲୋକେ। ଶିବିରକୁ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ, ଡ୍ରେନେଜ୍, ୱାର୍ସନ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ ନିରପେକ୍ଷ ତଦନ୍ତ ଇତ୍ୟାଦି ସମସ୍ୟା ବିଷୟରେ ଅଭିଯୋଗ ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାପାଳ ବାକି ଥିବା ଅଭିଯୋଗଗୁଡ଼ିକୁ ସ୍ଥାନୀୟ ବିଡିଓ ସମାଧାନ କରିବେ ବୋଲି କହିଥିବା ବେଳେ ଜନଶୁଣାଣୀ ଶିବିର ବିଷୟରେ କିଛି କହିନଥିଲେ। ଶତାଧିକ ଲୋକ ଧାଡ଼ିରେ ଅଖିଆ ଅପିଆ ଛିଡ଼ା ହୋଇଥିବା ବେଳେ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଫିସର ଅଧାରୁ ଉଠି ଚାଲିଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବାଲିଆପାଳ ଅଧ୍ୟକ୍ଷ ରଞ୍ଜିତା ନାୟକ। କେବଳ ବାଲିଆପାଳ ବ୍ଲକ ନୁହେଁ, ବାଲେଶ୍ୱର ଜିଲ୍ଲାର ସମସ୍ତରେ ଏପରି ଜନଶୁଣାଣୀ ଏକ ପ୍ରହସନ ପାଲଟିଛି। ଦେଖିବାକୁ ବାକି ରହିଲା କେବେ ସରକାର ଗରିବ ଲୋକଙ୍କ ସମସ୍ୟା ବୁଝିବାରେ ସଫଳ ହେଉଛନ୍ତି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।